ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅନୁଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ବିଶ୍ୱାସ ନଥିଲେ ଦର୍ଶନ ହେବ କିପରି? କର୍ମ ବିଶ୍ୱାସକୁ ଅନୁସରଣ କରେ। ଯେପରି ବିଶ୍ୱାସ, କର୍ମ ମଧ୍ୟ ସେହିପରି ହୁଏ। ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ବିଶ୍ୱାସ କର। ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଓ ବିରକ୍ତି ନ ଆସେ। ଯାହା ଚାହଁ ତାହା ହିଁ ହେବ। ବିଶ୍ୱାସ ହିଁ ବିସ୍ତାର ଓ ଚୈତନ୍ୟ ଆଣି ଦେଇପାରେ, ଆଉ ଅବିଶ୍ୱାସ ଜଡ଼ତ୍ୱ, ଅବସାଦ, ସଂକୀର୍ଣ୍ଣତା ଆଣିଥାଏ। ବିଶ୍ୱାସ ଯୁକ୍ତିତର୍କର ବାହାରେ। ଯଦି ବିଶ୍ୱାସ କର, ଯେତେ ଯୁକ୍ତିତର୍କ ତୁମର ସମର୍ଥନ କରିବ, ତାହା ଦେଖିବ ସମସ୍ତେ ତୁମ ପକ୍ଷରେ ହୋଇଯିବେ। ତୁମେ ଯେପରି ଭାବରେ ବିଶ୍ୱାସ କରିବ, ଯୁକ୍ତିତର୍କ ତୁମକୁ ସେହିପରି ଭାବରେ ସମର୍ଥନ ମଧ୍ୟ କରିବ। ଭାବରେ ହିଁ ବିଶ୍ୱାସର ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣିଦେଇପାରେ ନାହିଁ। ଭାବ ଯେତେ ପତଳା, ବିଶ୍ୱାସ ସେତେ ପତଳା, ନିଷ୍ଠା ସେତେ କମ୍। ବିଶ୍ୱାସ ବୃଦ୍ଧିର ଗଣ୍ଠିର ବାହାରେ, ଆଉ ଏ ବିଶ୍ୱାସ ବିଶ୍ୱାସ ଅନୁଯାୟୀ ବୃଦ୍ଧି। ବୁଦ୍ଧିରେ ହିଁ ନା ଆଉ ହଁ ମିଶିକି ଅଛି, ସଂଶୟ ଅଛି। ଯାହାର ବିଶ୍ୱାସ ଯେତେ କମ୍, ସେ ସେତେ ଅନଡେଭଲପଡ, ତାର ବୁଦ୍ଧି ସେତେ କମ୍, ତୀକ୍ଷ୍ଣ। ତୁମେ ପଣ୍ଡିତ ହୋଇପାର, କିନ୍ତୁ ଯଦି ଅବିଶ୍ୱାସ ହୁଅ, ତେବେ ତୁମେ କଳ, ଗାଉଣା, ରେକର୍ଡ କିମ୍ବା ଭାଷାବାହୀ ବଳଦ ପରି ନିଶ୍ଚିନ୍ତ ହୋଇଯିବ। ଯାହାର ପକ୍କା ବିଶ୍ୱାସ ନାହିଁ, ତାହାର ଅନୁଭୂତି ନାହିଁ, ଆଉ ଯାହାର ଅନୁଭୂତି ନାହିଁ, ସେ ପୁଣି ପଣ୍ଡିତ କିପରି? ଯାହାର ଅନୁଭୂତି ଯେତିକି, ତାର ଦର୍ଶନ ଜ୍ଞାନ ସେତିକି, ଆଉ ଜ୍ଞାନରେ ହିଁ ବିଶ୍ୱାସର ଦୃଢ଼ତା। ଯଦି ବିଶ୍ୱାସ ନ କର, ତୁମର ଦେଖା ମଧ୍ୟ ହୁଏ ନାହିଁ, ଅନୁଭବ କରିବା ମଧ୍ୟ ହୁଏ ନାହିଁ। ପୁଣି ଏହି ଦେଖା ଓ ଅନୁଭବ କରିବା ବିଶ୍ୱାସକୁ ହିଁ ପକ୍କା କରିଥାଏ। ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ଠିକ୍ ସେହି ଭାବରେ ଗଠିତ ହେବ, ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହୋଇଯିବ। ବିଶ୍ୱାସୀକୁ ଅନୁସରଣ କର, ଭଲ ପାଅ, ତୁମର ମଧ୍ୟ ବିଶ୍ୱାସ ଆସିବ। ମୋର ବିଶ୍ୱାସ ନାହିଁ, ଏହି ଭାବର ଅନୁସରଣରେ ମଣିଷ ହୀନ ବିଶ୍ୱାସ ହୋଇପଡ଼େ। ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ। ଯାହାର ବିଶ୍ୱାସ ଯେତେ ଗଭୀର, ଯେତେ ଉଚ୍ଚ, ତାହାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ଯେ ସତରେ ବିଶ୍ୱାସୀ, ସେ ସତ୍ ହିଁ ହେବ, ଆଉ ଅସତରେ ବିଶ୍ୱାସୀ ଅସତ୍ ହିଁ ହୋଇଥିବ। ବିଶ୍ୱାସ ବିରୁଦ୍ଧ ଭାବ ଦ୍ୱାରା ଆକ୍ରାନ୍ତ ହେଲେ ହିଁ ସନ୍ଦେହ ଆସିଥାଏ। ବିଶ୍ୱାସ ସନ୍ଦେହ ଦ୍ୱାରା ଅନୁଭୂତ ହେଲେ, ମନ ଯେତେବେଳେ ତାହା ସମର୍ଥନ କରେ, ସେତେବେଳେ ହିଁ ସେଠି ଅବସାଦ ଆସିଯାଇଥାଏ। ପ୍ରତିକୂଳ ଯୁକ୍ତି ତ୍ୟାଗ କରି ବିଶ୍ୱାସର ଅନୁକୂଳ ଯୁକ୍ତି ଶ୍ରବଣ ଓ ମନନରେ ସନ୍ଦେହ ଦୂରୀଭୂତ ହୋଇଥାଏ। ବିଶ୍ୱାସ ପାଚିଗଲେ କୌଣସି ବିରୁଦ୍ଧ ଭାବ ହିଁ ତାକୁ ଟଳେଇ ପାରେ ନାହିଁ। ପ୍ରକୃତ ବିଶ୍ୱାସୀରେ ସନ୍ଦେହ ବା କ'ଣ କରିବ? ଅବସାଦ ବା କ'ଣ କରିବ? ସନ୍ଦେହକୁ ପ୍ରଶ୍ରୟ ଦେଲେ ସେ ଘୃଣା ପୋକ ପରି ମନକୁ ଆକ୍ରମଣ କରିଥାଏ। ଶେଷରେ ଅବିଶ୍ୱାସ ରୂପକ ଜୀର୍ଣ୍ଣତାର ଚରମ ମଳିନ ଦଶା ପ୍ରାପ୍ତ କରିଦେଇଥାଏ। ସନ୍ଦେହ ନିରାକରଣ କରି ବିଶ୍ୱାସର ସ୍ଥାପନା କରିବା ହିଁ ଜ୍ଞାନ ପ୍ରାପ୍ତି। ତୁମେ ଯଦି ପକ୍କା ବିଶ୍ୱାସୀ ହୁଅ, ବିଶ୍ୱାସ ଅନୁଯାୟୀ ଭାବ ଛଡ଼ା ଜଗତରେ କୌଣସି ବି ବିରୁଦ୍ଧ ଭାବ, କୌଣସି ମନ୍ତ୍ର, କୌଣସି ଶକ୍ତି ତୁମକୁ ଅନୁଭୂତ ବା ଯାଦୁ କରିବ ନାହିଁ। ତୁମ ମନରୁ ଯେଉଁ ପରିମାଣରେ ବିଶ୍ୱାସ ହଟିଯିବ, ଜଗତ ସେହି ପରିମାଣରେ ତୁମକୁ ସନ୍ଦେହ କରିବ ବା ଅବିଶ୍ୱାସ କରିବ। ଦୁର୍ଦ୍ଦଶା ମଧ୍ୟ ତୁମକୁ ସେହି ପରିମାଣରେ ଆକ୍ରମଣ କରିବ। ଅବିଶ୍ୱାସ କ୍ଷେତ୍ର ଦୁର୍ଦ୍ଦଶା ବା ଦୁର୍ଗତିର ରାଜତ୍ୱ। ବିଶ୍ୱାସ କ୍ଷେତ୍ର ଅତ୍ୟନ୍ତ ଉର୍ବର। ସାବଧାନ, ଅବିଶ୍ୱାସ ରୂପକ ଅନାବନା ଗଛରେ ସନ୍ଦେହ ରୂପକ ଅଙ୍କୁର ଉଠିବା ଦେଖିଲେ ହିଁ ତତ୍କ୍ଷଣାତ୍ ତାହା ଉତ୍ପାଟନ କର। ଭକ୍ତି ରୂପକ ଅମୃତ ବୃକ୍ଷକୁ ଗଜା କରିପାରିବ ନାହିଁ, ତାକୁ ବିସ୍ତାର କର। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ବି ଆସେ। ସନ୍ଦେହର ନିରାକରଣ କର। ବିଶ୍ୱାସର ସିଂହାସନରେ ଭକ୍ତିକୁ ବସାଅ। ହୃଦୟରେ ଧର୍ମରାଜ୍ୟ ସଂସ୍ଥାପିତ ହେଉ। ସତରେ ନିରବଚ୍ଛିନ୍ନ ସଂଲଗ୍ନ ରହିବାର ଚେଷ୍ଟାକୁ ହିଁ ଭକ୍ତି କୁହନ୍ତି। ଭକ୍ତି ହିଁ ପ୍ରକୃତ ଜ୍ଞାନୀ। ଭକ୍ତିବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ତୁମେ ହିଁ ସେ କୁହ ଆଉ ବ୍ରହ୍ମର୍ଷିଙ୍କୁ ହିଁ କୁହ, କିନ୍ତୁ ଭକ୍ତି ଅବଲମ୍ବନ କର, ତେବେ ହିଁ ସେହି ଭାବ ତୁମକୁ ଅବଲମ୍ବନ କରିବ। ବିଶ୍ୱାସ ଯେପରି ଭକ୍ତି ସେହିପରି ଭାବରେ ଆସିବ ଏବଂ ଜ୍ଞାନ ମଧ୍ୟ ତଦନୁଯାୟୀ ହେବ। ଆଗେ ନିରହଙ୍କାର ହେବାକୁ ଚେଷ୍ଟା କର, ନଚେତ୍ ତୁମକୁ ଆହୁରି ଅଧପତନକୁ ନେଇ ଯାଇପାରେ ସେ। ତୁମେ ଯଦି ସତ୍ ଚିନ୍ତାରେ ସଂଯୁକ୍ତ ରହିବାକୁ ଚେଷ୍ଟା କର, ତୁମର ଚିନ୍ତା, ଆଚାର, ବ୍ୟବହାର ଇତ୍ୟାଦି ଉଦାର ଏବଂ ସତ୍ୟ ହୋଇଥିବ, ଆଉ ସେହି ଲକ୍ଷଣ ଗୁଡ଼ିକ ହିଁ ଜଣେ ଭକ୍ତିର ଲକ୍ଷଣ। ସଂକୀର୍ଣ୍ଣତାର ନିକଟକୁ ଗଲେ ମନ ସଂକୀର୍ଣ୍ଣ ହୋଇପଡ଼େ ଏବଂ ବିସ୍ତୃତିରେ ନିକଟକୁ ଗଲେ ମନକୁ ବିସ୍ତୃତି ଲାଭ କରେ। ସେହିପରି ଭାବରେ ଭକ୍ତ ନିକଟକୁ ଗଲେ ମନ ଉଦାର ହୁଏ, ଆଉ ଯେତେ ଉଦାରତା ସେତେ ହିଁ ଶାନ୍ତି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।